ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଶ୍ରୀ ଜଗନ୍ନାଥାୟ ତେ ନମଃ। ମିଠା କଥା ମିଠା ଗୀତର ପୀୟୁଷ ଟିଭିର ଏହି ପବିତ୍ର ଅଗଣାକୁ ପ୍ରିୟ ଦର୍ଶକ ବନ୍ଧୁ, ଏ ସେବକ କୃଷ୍ଣଚନ୍ଦ୍ର ପ୍ରଣାମ ସହିତ ସ୍ୱାଗତ କରୁଛି। ଆମ ସହିତ ଅଛନ୍ତି ଓଡ଼ିଶାର ଜଣେ ଲବ୍ଧ ପ୍ରତିଷ୍ଠିତା ଗାୟିକା ଶ୍ରୀମତୀ ସାଗରିକା ସୁବୁଦ୍ଧି। ଆସନ୍ତୁ ତାଙ୍କ ସହିତ ମନ ଖୋଲି କଥା ହେବା ଏବଂ ଅନେକ ଅନେକ ସୁନ୍ଦର ସୁନ୍ଦର ଭଜନ ଅନେକ ମଞ୍ଚରେ ଯାହାକୁ ଆପଣମାନେ ଦେଖିଛନ୍ତି, ଆଜି ତାଙ୍କୁ ପୀୟୁଷ ଟିଭି ସାଉଁଟି ଆଣିଛି। ତେବେ ଆସନ୍ତୁ ମନ ଖୋଲି କଥା ହେବା, ମିଠା ମିଠା କଥା ସହିତ ମିଠା ମିଠା ଗୀତ ଶୁଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସର୍ବପ୍ରଥମେ ଆମ ଦର୍ଶକ ବନ୍ଧୁମାନେ ଟିକେ ତୁମର ପରିଚୟ ଏବଂ ଠିକଣା ଏବଂ ପରିବାରରେ କିଏ ସବୁ ରହନ୍ତି ଆମ ଦର୍ଶକ ବନ୍ଧୁମାନଙ୍କୁ ଟିକେ ବାଣ୍ଟି ଦିଅନ୍ତୁ।
ନମସ୍କାର, ମୋ ନାଁ ସାଗରିକା ସୁବୁଦ୍ଧି। ମୁଁ ଜଟଣୀ ନିକଟସ୍ଥ ଉପରବସ୍ତ ଗ୍ରାମରୁ ଆସିଛି। ଏଠି ମୋର ଶାଶୁଘର। ମୋ ଜନ୍ମସ୍ଥାନ ହେଉଛି ଯାଆଁଳା ମୁଣ୍ଡମୁହାଣ। ମୋ ପରିବାରରେ ମୋ ସ୍ୱାମୀ ଆଉ ମୋର ପୁଅଟେ ଝିଅଟେ ଅଛନ୍ତି।
ଏକ ସୁଖୀ ପରିବାର, ଏକ ପୁଅ ଏକ ଝିଅ ସ୍ୱାମୀଙ୍କି ନେଇ ମା ସାଗରିକା ମାଙ୍କର ସୁନ୍ଦର ସଂସାର। ତେବେ କଥା ତ ଅନେକ ହବା, ସର୍ବପ୍ରଥମେ ସେଇ ମାଙ୍କର ଚରଣାଶ୍ରିତ ହୋଇ ଗୋଟେ ସୁନ୍ଦର ଭଜନଟି ଶ୍ରବଣ କରିବା।
ତୋର ମନ ପରା ଫୁଲରୁ କୋମଳ, ମା ତୋର ମନ ପରା ଫୁଲରୁ କୋମଳ, ଧରିଛୁ କାହା ପାଇଁ, ଧରିଛୁ କାହା ପାଇଁ, ହାତରେ ତ୍ରିଶୂଳ, ହାତରେ ତ୍ରିଶୂଳ, ମା ତୋର ମନ ପରା ଫୁଲରୁ କୋମଳ, ଫୁଲରୁ କୋମଳ।
ତେବେ ଯାହା ହଉ, ସାଗରିକା ମା ଦୁର୍ଗେ ଦୁର୍ଗତି ନାଶିନୀ ମହିଷା ମର୍ଦିନୀ, ସେଇ ମାଙ୍କର ସୁନ୍ଦର ଭେଟି ତମେ ଦେଇଛ, ଆମ ଦର୍ଶକ ବନ୍ଧୁ ମାନଙ୍କୁ ମାତୃଶକ୍ତି ବିଷୟରେ ଅବଗତ କରାଇଛ। ତେବେ ଏ ସଙ୍ଗୀତ ଦୁନିଆ ପ୍ରତି କେତେବେଳେ ସ୍ପୃହା ହେଲା, କେମିତି ଏ ସଙ୍ଗୀତ ଦୁନିଆକୁ ଆସିଲ, ଟିକେ ଆମ ଦର୍ଶକ ବନ୍ଧୁ ମାନଙ୍କୁ ବାଣ୍ଟନ୍ତୁ।
ସଙ୍ଗୀତକୁ ତ ବହୁତ ଭଲ ପାଏ। ପିଲାଟି ବେଳରୁ ଯୋଉଠି ଯୋଉଠି ତାମାନେ ପ୍ରୋଗ୍ରାମ ହୁଏ, ଯୋଉଠି ତାମାନେ କିଛି ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ମୁଁ ଭାବେ ଯେ ସେ ଷ୍ଟେଜରେ ମୁଁ ଯାଇକି ଗାଇ ଦିଅନ୍ତି କି, କିନ୍ତୁ ଶିଖିନଥାଏ, ଗାଇପାରେନି। ତାପରେ ଏମିତି ଆସ୍ତେ ଆସ୍ତେ ବଡ ହେଲା ପରେ କଲେଜରେ ପଢିଲା ବେଳକୁ ଲେକ୍ଚର ମାନେ କହିଲେ ଯେ ତମର ବହୁତ ଭଲ ଭଏସ ଅଛି, ତମେ ଏମିତି କଲଚରାଲ ପ୍ରୋଗ୍ରାମ ସବୁ ଇଏ କର। ସବୁଥିରେ ଭାଗ ନେଇକି ତାପରେ ମୁଁ ଆସିଲି ସଙ୍ଗୀତ ଦୁନିଆକୁ। ସେଠି ଆମର ବରମୁଣ୍ଡାରେ ରୁଚିକା ମାର୍କେଟରେ ଆମର ଶିକ୍ଷା ହଉଥିଲା। ମୟୂରୀ ନାମକ ଗୋଟେ ଅନୁଷ୍ଠାନ ଥାଏ, ସାଂସ୍କୃତିକ ଅନୁଷ୍ଠାନ।
ହଁ, ମୟୂରୀ ନାମକ ଅନୁଷ୍ଠାନ।
ସେଠି ଆମର ଗୁରୁ ଶ୍ରୀ ତତ୍ତ୍ୱପ୍ରକାଶ ଶତପଥୀ, ଯିଏକି ବର୍ତ୍ତମାନ ଓଡ଼ିଶାରେ ବିଖ୍ୟାତ କମେଡିଆନ ପପୁ ପମ୍ପମ୍ ନାମରେ ବିଖ୍ୟାତ ହୋଇଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା
ସିଏ ହଉଛନ୍ତି ମୋର ଗୁରୁ। ମୁଁ ତାଙ୍କଠୁ ସଙ୍ଗୀତ ଶିକ୍ଷା ଲାଭ କରିଛି। ଏମିତି ମ୍ୟାରେଜ ହେଇଗଲା, ତାପରେ ଘରେ ସପୋର୍ଟ କଲେନି ସଙ୍ଗୀତକୁ। ମ୍ୟାରେଜ ହେଇଗଲା ପରେ ମୋର ସ୍ୱାମୀ ମତେ ବହୁତ ତାମାନେ ପ୍ରୋତ୍ସାହନ ଦେଇଛନ୍ତି ଯେ ନା, ତୁ ଗୋଟେ ଗାଇବାକୁ ଚାହୁଁଛୁ, ତୋର ଏଇ ଇଚ୍ଛାଟାକୁ ମୁଁ ପୂର୍ଣ୍ଣ କରିବି।
ପିଲାଟି ଦିନରୁ ଇଚ୍ଛା ସଙ୍ଗୀତ ପ୍ରତି ସାଗରିକା ମାଙ୍କୁ ଟାଣି ନେଲା ସଙ୍ଗୀତମୟ ଦୁନିଆକୁ ଏବଂ ଆଜିର ଯେ କମେଡି କିଙ୍ଗ ପପୁ ପମ୍ପମ୍, ତାଙ୍କରି ଅନୁଷ୍ଠାନରେ ନିଜେ ଶିକ୍ଷା କରିଥିଲେ ଏହି ସଙ୍ଗୀତ। ସୁନ୍ଦର ଭାବରେ ଓଡ଼ିଶାର କୋଣ ଅନୁକୋଣରେ ସଙ୍ଗୀତ ପରିବେଷଣ କରି, ଭଜନ ପରିବେଷଣ କରି ଆମ ସାଗରିକା ମା ତଲ୍ଲୀନ କରିଛନ୍ତି ଦର୍ଶକ ବନ୍ଧୁଙ୍କୁ। ଏବଂ ଗୋଟେ ବଢିଆ କଥା କହିଲେ ଯେ ତାଙ୍କ ପଛରେ ତାଙ୍କ ସ୍ୱାମୀଙ୍କର ହାତ ରହିଛି, ଏ ତ? ଆଚ୍ଛା, କେତେବେଳେ ବି ବାରଣ କରିନାହାନ୍ତି?
ନା।
ସଦାବେଳେ?
ସବୁବେଳେ ମୋ ପଛରେ ସେ ଅଛନ୍ତି।
ଆଚ୍ଛା, ସାଗରିକା ମା ଖାଲି ଭଜନ ଗାଉଛନ୍ତି ନା ଆଉ କିଛି ସଙ୍ଗୀତ କାର୍ଯ୍ୟକ୍ରମରେ ଜଡ଼ିତ?
ନାଇଁ, ଆମର ଲୋକକଳା ବି ଗାଉଛି, ଲୋକକଳା, ଲୋକଗୀତ।
ଲୋକଗୀତ।
ସମ୍ବଲପୁରୀ ଇଏ ଗୀତ ଗୁଡା, ତାପରେ ଆମର ଯୋଉ
ଆଚ୍ଛା, କୋଉ ଲୋକକଳା ଆମର ଅନୁଷ୍ଠାନ ସହିତ ଏବେ ବି ଜଡ଼ିତ ଅଛ?
ବର୍ତ୍ତମାନ ମୁଁ ପ୍ରତିଧ୍ବନି କଳା ସଂସଦ ସହିତ ଜଡ଼ିତ ଅଛି।
କୋଉଠା?
ହରିଭାଇନା ଛକ, ଜଟଣୀ।
ଜଟଣୀ ପ୍ରତିଧ୍ବନି କଳା ସଂସଦ ସହିତ ଜଡ଼ିତ ଅଛନ୍ତି ସାଗରିକା ମା। ଆଚ୍ଛା, ସାଗରିକା ମା ନିଜେ ଜଣେ ଘରେ ଗୃହିଣୀ।
ଆଜ୍ଞା।
ନାଇଁ କି? ଇଆଡ଼େ ସଙ୍ଗୀତର ଗୋଟେ ଦୁନିଆ ସ୍ୱତନ୍ତ୍ର ଅଲଗା, କାରଣ ସଂସାର ଅଲଗା, ସଙ୍ଗୀତ ଅଲଗା। କେମିତି ସମୟ ଦିଅନ୍ତି?
ସଙ୍ଗୀତକୁ ଯେହେତୁ ଭଲ ପାଏ, ପିଲାମାନଙ୍କୁ ସମ୍ଭାଳିବାକୁ ଘରେ ଅଛନ୍ତି, ଦାଦା ଶ୍ୱଶୁର ହେରିକା ଅଛନ୍ତି, ତାଙ୍କ ପାଖେ ଛାଡ଼ି ଦେଇକି ପିଲାଙ୍କୁ ପଳେଇ ଆସେ।
ସେମାନେ ସହଯୋଗ କରନ୍ତି?
ହଁ, ସେମାନେ ସହଯୋଗ କରନ୍ତି।
ଆଚ୍ଛା, ସାଗରିକା ମାଙ୍କୁ ଶୁଣିଛୁ ଅନେକ ମଞ୍ଚରେ ଇମୋସନାଲ ଗୀତ, ଦୁଃଖଦ ଗୀତରେ ଭିଜେଇ ଦିଅନ୍ତି, କଳାକାର ମାନଙ୍କୁ, ଦର୍ଶକ ମାନଙ୍କୁ ହଜେଇ ଦିଅନ୍ତି ସାଗରିକା ମା। ଏହା ସତ୍ୟ, ଆମେ ତ ଶୁଣିଛୁ, କିନ୍ତୁ ଆମ ଦର୍ଶକ ବନ୍ଧୁମାନେ ସତରେ ଶୁଣିବେ ଆଜି। ତେଣୁ ସେଇଭଳିଆ କିଛି ଗୀତ, ଦୁଃଖଦ ଗୀତ ଆମ ଦର୍ଶକ ବନ୍ଧୁମାନଙ୍କୁ ଟିକେ ବାଣ୍ଟନ୍ତୁ।
ଘର ମୋର ହୋଇଲା ମଶାଣି, ହେ ବିଧାତା, ଘର ମୋର ହୋଇଲା ମଶାଣି, ଶଙ୍ଖା ଭାଙ୍ଗିଗଲା, ସିନ୍ଦୁର ଲିଭିଲା, କାହାକୁ କହିବି ଦୁଃଖ କାହାଣୀ, କହିଲେ ଭରିବ ଦୁଃଖ ଗଉଣୀ। ହେ ବିଧାତା, ଘର ମୋର ହୋଇଲା ମଶାଣି, ହେ ବିଧାତା, ଘର ମୋର ହୋଇଲା ମଶାଣି, ଶଙ୍ଖା ଭାଙ୍ଗିଗଲା, ସିନ୍ଦୁର ଲିଭିଲା, ଶଙ୍ଖା ଭାଙ୍ଗିଗଲା, ସିନ୍ଦୁର ଲିଭିଲା, କାହାକୁ କହିବି ଦୁଃଖ କାହାଣୀ, କହିଲେ ଭରିବ ଦୁଃଖ ଗଉଣୀ। ହେ ବିଧାତା, ଘର ମୋର ହୋଇଲା ମଶାଣି। ଲକ୍ଷେ ଶିବ ପୂଜି ମୁହିଁ ପାଇଥିଲି ବର, ତା ଗଳାର ମାଳ ହେଲା ମୋ ସ୍ୱାମୀଙ୍କୁ କାଳ। ଲକ୍ଷେ ଶିବ ପୂଜି ମୁହିଁ ପାଇଥିଲି ବର, ତା ଗଳାର ମାଳ ହେଲା ମୋ ସ୍ୱାମୀଙ୍କୁ କାଳ। ବେଦୀ ପଡ଼ିଗଲା, ନିଆଁ ଲିଭିଗଲା, ବେଦୀ ପଡ଼ିଗଲା, ନିଆଁ ଲିଭିଗଲା, ଭାଙ୍ଗିଗଲା ମୋର ସୁଖ ଛାଉଣି, ଘର ମୋର ହୋଇଲା ମଶାଣି। ହେ ବିଧାତା, ଘର ମୋର ହୋଇଲା ମଶାଣି, ଘର ମୋର ହୋଇଲା ମଶାଣି।
ସତରେ ଦର୍ଶକ ବନ୍ଧୁ, ସାଗରିକା ମାଙ୍କ କଣ୍ଠରେ ମା ସରସ୍ୱତୀ ଯାଦୁ ରଖିଛନ୍ତି। ଏ ସଂସାରରୁ ସ୍ତ୍ରୀ ଠାରୁ ଯେତେବେଳେ ସ୍ୱାମୀ ବିଦାୟ ନେଇଯାଏ, କେତେ ଯେ ଦୁଃଖ ମୁହୂର୍ତ୍ତ, ଅନୁଭବ ହିଁ ଭାବ ବୁଝିବ। ସାଗରିକା ମା ଏଇଭଳି ଗୀତ ଗାଇ ଦର୍ଶକ ମାନଙ୍କର ମନ ମୋହନ୍ତି। ତେବେ କଥା ଆଗକୁ ବଢେଇବା, ଗୀତ ମଧ୍ୟ ଆଗକୁ ଶ୍ରବଣ କରିବା। ଏଇଠି ନେଇଯିବା ଗୋଟିଏ ଛୋଟିଆ ବିରତି।
ତମର ମନେ ଅଛି କି ନାଇଁ, ଝିଅ ବାହାଘର ପରା ନେକ୍ସଟ ୱିକରେ। ବନ୍ଧୁ ବାନ୍ଧବ, କୁଣିଆ ମାତ୍ର, ବର କନ୍ୟା, କାହା ପାଇଁ କିଛି କିଣା ହେଇନି ଲୁଗାପଟା।
ଓହୋ, don't worry. ଜଟଣୀରେ ଶ୍ରୀ ବାଲାଜୀ ସପିଂ ମଲ୍ ଅଛି, ଦେଖିବ ଚୁଟକିରେ ସବୁ କାମ ହେଇ
ଶ୍ରୀ ବାଲାଜୀ ସପିଂ ମଲ୍ ଆଜି ମୋର ଟେନସନ ଦୂର କରିଦେଲା।
ତେବେ ଆଉ ଡେରି କାହିଁକି? ଆଜି ହିଁ ଆସନ୍ତୁ ଶ୍ରୀ ବାଲାଜୀ ସପିଂ ମଲ୍, ମ୍ୟୁନିସିପାଲିଟି ଛକ, ଜଟଣୀ।
ବିରତି ପରେ ମିଠା କଥା ମିଠା ଗୀତ ଭେଟିବେ ସେବକର ଏଇ ପବିତ୍ର ଅଗଣାକୁ ପ୍ରିୟ ଦର୍ଶକ ବନ୍ଧୁ, ଏ ସେବକ ସ୍ୱାଗତ କରୁଛି। ଆଚ୍ଛା ସାଗରିକା ମା, ଏମିତି ସଙ୍ଗୀତମୟ ଦୁନିଆ ଭିତରେ କଣ ଏମିତି ଗୋଟେ ଘଟି ଯାଇଛି, ଏକ ସ୍ମରଣୀୟ ଜିନିଷ, ଏକ ସ୍ମରଣୀୟ ଦିନ, ସେ ଅନୁଭୂତି ଟିକେ ଆମ ଦର୍ଶକ ବନ୍ଧୁ ମାନଙ୍କୁ କୁହନ୍ତୁ।
ବହୁତ ତ କିଛି ଅନୁଭୂତି ଅଛି ଯୋଉଟା କି ସ୍ମରଣୀୟ ହେଇକି ରହେ। ତା ଭିତରୁ ଗୋଟେ ଦିନ ଏମିତି ଗୋଟେ ଚିରସ୍ମରଣୀୟ ହେଇକି ରହିଛି ମୋ ଜୀବନରେ।
କଣ ସେ କଥାଟି?
ରୁଚିକା ମାର୍କେଟରେ ଆମର ପ୍ରୋଗ୍ରାମ ଚାଲିଥାଏ ମୟୂରୀ ଅନୁଷ୍ଠାନର। ସେଠି ହଉଛି ଆମର ଗୁରୁ ଥାନ୍ତି, ଯୋଉମାନେ କମ୍ପୋଜର ଥାନ୍ତି, ସବୁ ଥାନ୍ତି ସେଠି। ସେଠି ଗୀତ ଗାଇବା ପାଇଁ କି ମତେ ବି ସୁଯୋଗ ମିଳିଥାଏ। ଆମ ଅନୁଷ୍ଠାନର ଯେହେତୁ ପ୍ରୋଗ୍ରାମଟା ହଉଥାଏ, ତାହେଲେ ଆମେ ତ ସେଥିରେ ଭାଗ ନେଇଥାଉ। ସେତିକି ବେଳେ ଗୋଟେ ଦୁଃଖ ଭରା ଗୀତ ଅନୁସୟା ନାଥ ଗାଇଥିଲେ, ମଥାରେ ଭରିଲା ସିନ୍ଦୁର, ନାଲି ଶଙ୍ଖାରେ ଗଢିଲି ସଂସାର। ସେଇ ଗୀତଟି ମୁଁ ଦର୍ଶକମାନଙ୍କ ମନକୁ ଏତେ ଲାଗିଥିଲା ଯେ ଭଲ ଲାଗିଥିଲା, ସେ ଷ୍ଟେଜ ପାଖରୁ କାନ୍ଦି କାନ୍ଦିକି ପୁରା ଷ୍ଟେଜ ଉପରକୁ ଚାଲି ଆସିଥିଲେ।
ସେଦିନର ଅନୁଭୂତିକୁ ଭୁଲି ହବନି।
ନା।
ଆମେ ଖାଲି କଥାରେ ସେ ଅନୁଭୂତି ନେଇକି ଶୁଣିବାନି, ସେ ଗୀତଟି ମଧ୍ୟ ଟିକେ ଆମ ଦର୍ଶକ ବନ୍ଧୁମାନେ ଶୁଣିବେ। ଆସନ୍ତୁ ଶୁଣିବା।
କାଳିଆରେ କହ କାହିଁକି ହେଲୁ ତୁ ଏଡ଼େ ନିଷ୍ଠୁର, ମଥାରେ ଭରିଲା ସିନ୍ଦୁର, ନାଲି ଶଙ୍ଖାରେ ଗଢ଼ିଲି ସଂସାର।
ବାବା।
ମଥାରେ ଭରିଲା ସିନ୍ଦୁର, ନାଲି ଶଙ୍ଖାରେ ଗଢ଼ିଲି ସଂସାର। ସଜିଲ ନବବଧୂ ପଖେଇଲ ସୁଖ ମଧୁ, ସଜିଲ ନବବଧୂ ପଖେଇଲ ସୁଖ ମଧୁ। କାଳିଆରେ କହ କାହିଁକି ହେଲୁ ତୁ ଏଡ଼େ ନିଷ୍ଠୁର, ମଥାରେ ଭରିଲା ସିନ୍ଦୁର, ନାଲି ଶଙ୍ଖାରେ ଗଢ଼ିଲି ସଂସାର। ମଥାରେ ଭରିଲା ସିନ୍ଦୁର, ନାଲି ଶଙ୍ଖାରେ ଗଢ଼ିଲି ସଂସାର।
ଆମ ସାଗରିକା ମା ଆମ କଥା ରଖି ଆସିଥିବାରୁ, ଅନେକ ସମୟ ଦେଇଥିବାରୁ ତାଙ୍କୁ ଆମ ପୀୟୁଷ ଟିଭି ତରଫରୁ ଧନ୍ୟବାଦ ଏବଂ ଆମ ତରଫରୁ ଏକ ପବିତ୍ର ଗୀତା ଗ୍ରନ୍ଥର ଉପହାରଟି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ସଂକେତ ଦେଇଛି। ପୁଣି ଜଣେ ଅତିଥିଙ୍କ ସହିତ ଦେଖାହେବି। ମିଠା କଥା ମିଠା ଗୀତ ଭେଟିବେ ସେବକ।